ସାମ୍ନାକୁ ଆସିଲା ବଡ଼ ଖବର। ଚୌଦ୍ୱାର ଚଳିତ ବର୍ଷରେ ପ୍ରଥମ ଖୁଦୁରୁକୁଣୀ ଓଷା ରବିବାର ଅନୁଷ୍ଠିତ ହୋଇଯାଇଛି। ଭାଦ୍ରବ ମାସର ପ୍ରଥମ ରବିବାର ଠାରୁ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଅନୁଷ୍ଠିତ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ଚଳିତ ବର୍ଷର ପ୍ରଥମ ଖୁଦୁରୁକୁଣୀ ଓଷା ରବିବାର ଅନୁଷ୍ଠିତ ହୋଇଯାଇଛି। ଭାଦ୍ରବ ମାସର ପ୍ରଥମ ରବିବାର ଠାରୁ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଅନୁଷ୍ଠିତ ହେଉଥିବା ଏହି ପୂଜା ଆରମ୍ଭ ହେବା ଦ୍ୱାରା ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ପୂଜାର ମାହୋଲ ପ୍ରବେଶ କରିଛି। ହେଲେ 2 ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ବର୍ଷାକୁ କୁଆଁରୀ ଝିଅମାନଙ୍କ ପାଖରେ ମନରେ ପୂଜାର ଆଗ୍ରହକୁ ଦ୍ୱିଗୁଣିତ କରିବାର ଦେଖିବାକୁ ମିଳିଛି। ରବିବାର ସକାଳୁ ଝିଅମାନେ ଉଠି ପ୍ରାୟ ସ୍ନାନ ସାରି ଘଣ୍ଟ ହୁଳୁହୁଳିରେ ପାଖ ପୋଖରୀ, ନଦୀକୂଳ ଆଦି ସ୍ଥାନରେ ବାଲୁଙ୍କା ତୋଳି ପୂଜା କରୁଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ସାହି ବସ୍ତିରେ ଖୁଦୁରୁକୁଣୀ ଓ ପୂଜା ଓ ପ୍ରତିଯୋଗିତା ମୂଳକ ଭାବେ ଅନୁଷ୍ଠିତ ହୋଇଛି। ଝିଅମାନେ ଏକତ୍ରିତ ହୋଇ ନିଜ ନିଜର ପୂଜା ସ୍ଥଳୀରେ ବିଭିନ୍ନ ପ୍ରକାରର ବଙ୍ଗରେ ନାନା ପ୍ରକାର ଫୁଲ ଆଲୋକ ସଜାରେ ରଞ୍ଜିତ କରିଥିଲେ। ସନ୍ଧ୍ୟାରେ ଝିଅମାନେ ମିଳିମିଶି ଭୋଗରାଗ କରି ମାଆଙ୍କ ଖୁଦୁରୁକୁଣୀ ଓଷା ବହି ବୋଲି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି।